ହେଲା ନନ୍ଦିନୀ? କଣ ମଣିଚକ୍ର ଦେଖାଗଲା?
ଆନନ୍ଦ ଠାକୁର ପାଖରେ ସେ ନାଗମଣି ନାହିଁ।
ଆନନ୍ଦ ଠାକୁରର ସତ ମୋ ଖେଳର ଗୋଟେ ବହୁତ ବଡ଼ ଭାଗ୍ୟ, ଯାହାକୁ ମୁଁ ଠିକ ସମୟ ଆସିଲେ ଖେଳି ପାରିବି। ମତେ ମଣି ମିଳିଯିବା ପରେ।
ମୁଁ ଏଠିକି ଆସିଛି ନିଜ ଅପମାନର ପ୍ରତିଶୋଧ ନେବା ପାଇଁ। ଆଉ ରାଜ, ନା ତୁ ବଞ୍ଚିପାରିବୁ ନା ସେ ନନ୍ଦିନୀ।
ତୁ ତ
ନା ଅଙ୍କଲ, ମୁଁ ବଞ୍ଚି ଯାଇଥିଲି। ମୁଁ ଡରରେ ଲୁଚିକି ବଞ୍ଚିଥିଲି ପୋଲିସ ଠାରୁ। କିନ୍ତୁ ବାସ୍, ମୁଁ ଏସବୁ କରିପାରିବିନି। ଡ୍ୟାଡଙ୍କ ସହ ମୁଁ ସବୁକିଛି ହରେଇ ଦେଇଛି। ଭଗବାନ ମୋତେ ବହୁତ ବଡ଼ ଶାସ୍ତି ଦେଇଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଯାହା କିଛି ବି କରିଛି, ମୁଁ ସେଥିପାଇଁ ବହୁତ ଲଜ୍ଜିତ। ପ୍ଲିଜ୍ ଅଙ୍କଲ, ମୋତେ କ୍ଷମା କରିଦିଅନ୍ତୁ।
ତୋ ସହିତ ଯାହା ବି ହେଲା ସେଇଥିପାଇଁ ମୁଁ ବହୁତ ଦୁଃଖିତ, କିନ୍ତୁ ତୁ ଯାହା ରାଜ ସହିତ କଲୁ ସେଇଟା
ବହୁତ ଭୁଲ କରିଛି ଅଙ୍କଲ। ମୋର ଏମିତି କରିବାର ନଥିଲା, ମୁଁ ଜାଣିଛି। କେଜାଣି ମୁଁ ସେଦିନ କ'ଣ ଭାବୁଥିଲି ଆଉ କ'ଣ କରୁଥିଲି। କିନ୍ତୁ ରାଜ, ପ୍ଲିଜ୍ ମୋତେ କ୍ଷମା କରିଦେ। ମୁଁ ଆଜି ପର୍ଯ୍ୟନ୍ତ ଯାହା ବି କରିଛି ସବୁ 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 ଭୁଲ କରିଛି, କିନ୍ତୁ ଏବେ ମୁଁ ବଦଳିବାକୁ ଚାହୁଁଛି। ମୁଁ ସତ କହୁଛି ଯେ ମୁଁ ବଦଳି ଯାଇଛି। ଲାଇଫଠୁ ଗୋଟେ ସେକେଣ୍ଡ ଚାନ୍ସ ମାଗୁଛି। ପ୍ଲିଜ୍ ମୋତେ ସାହାଯ୍ୟ କର ସାଙ୍ଗ, ମୋତେ କ୍ଷମା କରିଦେ।
ମୁଁ ତମକୁ କ୍ଷମା କରିଦେଲି ବବି ବାବୁ, କିନ୍ତୁ ମୁଁ ନା ବଜରଙ୍ଗବାଲିଙ୍କୁ ଏଇ କଥା ପ୍ରାର୍ଥନା କରିବି କି ତମେ ତମର ଆଗକୁ ଆସୁଥିବାର ସବୁ କାମ ଭାବି ଚିନ୍ତିକି କରିବ।
Thanks ସାଙ୍ଗ। ଭାବି ଚିନ୍ତିକି ତ ମୋର ବହୁତ କିଛି କରିବାର ଅଛି ରାଜ, ତୁ ସେଥିପାଇଁ ଚିନ୍ତା କର ନା। ତୁ କେବଳ ତୋ ନିଜ କଥା ଚିନ୍ତା କର। ଆଚ୍ଛା ଅଙ୍କଲ, ମୋର ଆପଣଙ୍କ ସହ ଗୋଟେ ଜରୁରୀ କଥା ହେବାର ଅଛି।
ଚାଲ, ଭିତରକୁ ଚାଲ। ଆସ।
ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ଧନୁ। 7, 5, 12, 6, 18, 2, 20।
ଶୁଣ ନା, ଯଦି ପଣ୍ଡିତ ନନ୍ଦିନୀ ପାଇଁ ହଁ କହିଦିଅନ୍ତି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଦି ଜଣଙ୍କ ବାହାଘର କଥା କହିଦେବା, ବୁଝିଲ କି ନାଇଁ?
କିନ୍ତୁ ମୀନା, ବଡ଼ବାବୁ।
ତମ ଚାକିରି ପାଇଁ କଣ ଆମେ ରାଜକୁ ହରେଇଦବା? ଅଧିକରୁ ଅଧିକ କଣ ହବ? ଆମକୁ ବାହାର କରିଦେବେ ତ ଆମେ ଖୋଜିଦବା ଆମର ଆଉ ଗୋଟିଏ ଘର। କିନ୍ତୁ ମୁଁ ମୋ ଛୁଆର ଜୀବନ ଖରାପ କରିପାରିବିନି। ପଣ୍ଡିତେ, ଆପଣ ଟିକେ ଭଲସେ ରାଜର ଜାତକ ଦେଖନ୍ତୁ ଆଉ କୁହନ୍ତୁ ଯେ ତାର ଜୀବନରେ ବାହାଘର ବା ପ୍ରେମର ଯୋଗ କେବେ ହବ, ତାକୁ ତ ଭଲ ପାଇବା ମିଳିବ ନା ନାହିଁ?
ଦେଖନ୍ତୁ, ତାର ମଙ୍ଗଳ ତ ଠିକ ଅଛି, କିନ୍ତୁ ରାହୁ।
କଣ ହେଲା ପଣ୍ଡିତେ, କିଛି ଚିନ୍ତାର ବିଷୟ?
ଚିନ୍ତାର ବିଷୟ ବି ଅଛି ଆଉ ନାହିଁ ବି। ଆପଣ ତା ବାହାଘର କରେଇ ପାରିବେ, କିନ୍ତୁ ଜାତକରେ ସଙ୍କଟର ବାଦଲ ଅଛି। କିଛି ଆପଣା ଲୋକ ହାନିକାରକ ହେଇପାରନ୍ତି। ରାଜକୁ ନିଜ ଜୀବନ ହରେଇବାକୁ ବି ପଡ଼ିପାରେ।
କଣ ଜୀବନ ଉପରେ ବିପଦ? ନାଇଁ ନାଇଁ ପଣ୍ଡିତେ, ସେ ଆମର ଗୋଟେ ହିଁ ପିଲା, ଆମେ ତାକୁ ହରେଇ ପାରିବୁନି। ଆପଣ କିଛି ଉପାୟ କୁହନ୍ତୁ।
କେହି ଝିଅ ଅଛନ୍ତି କି ରାଜର ଜୀବନରେ ଯାହା ନା ନରେ ଆରମ୍ଭ ହୁଏ?
ତମକୁ କେମିତି କହିବି ନନ୍ଦିନୀ ମ୍ୟାଡାମ କି ତମଠୁ ଦୂରରେ ରହିବା ମତେ ସବୁବେଳେ କେମିତି କଷ୍ଟ ଦଉଛି।
ନନ୍ଦିନୀ।
ଆରେ ହଁ,
ରାଜ ଉପରେ ଯାହା ବି ବିପଦ ଅଛି ସେଇଟା ସେ ଝିଅ ପାଇଁ ହିଁ ଆସିଛି। ଆପଣ ସେ ଝିଅକୁ ରାଜଠୁ ଦୂରେଇକି ରଖନ୍ତୁ। ଆଉ ୟାର ସରଳ ଉପାୟ ଏଇଟା କି ଯେତେ ଜଲ୍ଦି ସମ୍ଭବ ରାଜର ବାହାଘର ଆଉ କୋଉଠି କରିଦିଅନ୍ତୁ।
ଆରେ ଏତେ ଜଲ୍ଦି ଆମେ ତା ବାହାଘର କେମିତି କରେଇ ପାରିବୁ ପଣ୍ଡିତେ?
ଯଜମାନେ, ଆପଣ ଉପାୟ ପଚାରିଲେ ସେଥିପାଇଁ ମୁଁ କହିଦେଲି।
ଏବେ ଆପଣଙ୍କର ପୁଅ, ଆପଣଙ୍କର ଇଚ୍ଛା, କିନ୍ତୁ ଯେତେ ଜଲ୍ଦି ରାଜର ବାହାଘର ଆଉ କୋଉ ଝିଅ ସହ କରିଦିଆଯିବ, ସେତେ ଜଲ୍ଦି ସେ ବିପଦରୁ ବାହାରକୁ ଆସିଯିବ।
କହ, କ'ଣ କଥା ହବାର ଥିଲା?
ଦେଖନ୍ତୁ ଅଙ୍କଲ, ମୁଁ ବୁଲେଇ ବଙ୍କେଇ କହିଲା ଭଳି ପିଲା ନୁହେଁ। ଆଉ ସଫା ସଫା କଥା ଏଇଟା କି ମୋତେ ମୋ ବାପାଙ୍କ ସବୁ ଆସେଟ୍ରେ ମୋ ନିଜର ଭାଗ ଦରକାର, because that's my rights. ଏବେ ଯଦି ରୋହିତ ଥାନ୍ତା ତ ତାର ରାଇଟ୍ସ ଥାନ୍ତା ଆପଣଙ୍କ ସବୁ ଜିନିଷରେ।
ନିଶ୍ଚୟ, କିନ୍ତୁ ତୁ ସତରେ କୋଉ ଭାଗ କଥା କହୁଛୁ? ଆଁ, କାହିଁକି ନା ତୋ ବାପାର ତ ମୁଁ ସବୁ ଆକାଉଣ୍ଟ କ୍ଲିୟର କରିଦେଇଥିଲି ରେ। ତୁ ଗୋଟେ କାମ କର, ତୁ ମୋ ସିଏ ସହିତ ଦେଖା କରିଦେ ଆଉ ସବୁ ଆକାଉଣ୍ଟ ଚେକ୍ କରିନେ ଆଉ ଥରେ।
ଅଙ୍କଲ, ମୁଁ ଯୋଉ ଆସେଟ୍ର କଥା କହୁଛି ସେ କୋଉ ଆକାଉଣ୍ଟରେ ନାହିଁ।
ଆଚ୍ଛା, କୋଉ ଆସେଟ୍ ବିଷୟରେ କଥା ହଉଛୁ ତୁ? ଆଁ?
ମୁଁ ଏଇଟା କହୁଛି ଯେ ମୋତେ ନାଗମଣିରେ ନିଜ ସେୟାର ଦରକାର। କ'ଣ ହେଲା ଅଙ୍କଲ, ଆପଣ ତ ପୁରା ଚୁପ୍ ହେଇଗଲେ? କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ମୋତେ ନାଗମଣି ବିଷୟରେ ସବୁ କିଛି ଜଣାଅଛି। ଡ୍ୟାଡ୍ ମୋତେ ସବୁ କିଛି କହିଛନ୍ତି।
ତ ତତେ ନାଗମଣିର ଭାଗ ଦରକାର?
ୟେସ୍, ଆଉ ସେଇଟା ବି କ୍ୟାଶ୍।
ମିଳିବ, ମିଳିବା ବି ଦରକାର, ଅଧିକାର ତୋର। ଏବେ ଦଉଛି।
ଅଙ୍କଲ, ଅଙ୍କଲ, ଇଏ କ'ଣ କରୁଛନ୍ତି ଆପଣ? ଅଙ୍କଲ, ଇଏ ଗନ୍ କ'ଣ ପାଇଁ? ପ୍ଲିଜ୍ ସେ ଗନ୍ ହଟାନ୍ତୁ।
ତତେ ତୋର ଭାଗଟା ମୁଁ ଦଉଛି, ଚାଲ।
Uncle, uncle, uncle.
କ'ଣ କରୁଛ ତମେ?
ଅଙ୍କଲ, ଆପଣ ତ ଭୁଲ ବୁଝିଲେ। ମୋ କଥା ତ ଥରେ ଶୁଣି ନିଅନ୍ତୁ ପ୍ଲିଜ୍ ଅଙ୍କଲ।
ଆନନ୍ଦ, କ'ଣ କରୁଛୁ ତୁ? ଆରେ, ପାଗଳ ହେଇଯାଇଛୁ ନା କ'ଣ?
ଏବେ ଦେଖିବା ଶୁଣିବା ପାଇଁ କିଛି ବାକି ନାହିଁ। ମୁଁ ଡିସାଇଡ୍ କରିଦେଇଛି ମୋତେ କ'ଣ କରିବାର ଅଛି।
ଅଙ୍କଲ।
ରାଜ, ଯୋଉ ପର୍ଯ୍ୟନ୍ତ ରୋହିତ ବଞ୍ଚିଥିଲା, ତୁ ଗୋଟେ ଛାଇ ଭଳି ତା ସହିତ ଥିଲୁ, ସବୁବେଳେ ତା ପାଖାପାଖି ଥିଲୁ ତୁ। କିନ୍ତୁ ଏବେ ରୋହିତ ଏଇ ଦୁନିଆରେ ନାହିଁ। ମୋର ଗୋଟେ ପୁଅ ତ ଚାଲିଗଲା, କିନ୍ତୁ ହଁ, ମତେ ଏବେ ଆଉ ଗୋଟେ ପୁଅ ମିଳିଗଲା। ଆଉ ଏବେ ମୁଁ ଡିସାଇଡ୍ କରିଛି, ଏବେଠୁ ଇଏ ଏଇଠି ରହିବ, ରୋହିତର ଜାଗା ନେଇ। ଆଉ ତତେ ୟାର ସେମିତି ସେବା କରିବାର ଅଛି ଯେମିତି ତୁ ରୋହିତର କରୁଥିଲୁ। ରହିବୁ ନା ଏଇ ଘରେ ରୋହିତର ଜାଗା ନେଇକି?
ଅଫକୋର୍ସ ଅଙ୍କଲ, ଏଇଟା ତ ମୋର ସୌଭାଗ୍ୟ ଯେ ଆପଣ ମୋତେ ନିଜର କରୁଛନ୍ତି।
Welcome to our family, son.
ମାଗିବାକୁ ଆସିଥିଲେ ତ ସମ୍ପତ୍ତିରେ ଭାଗ, କିନ୍ତୁ ଏଠି ତ ସମ୍ପତ୍ତିର ଚାବି ହାତକୁ ଆସିଗଲା। ବାହାରେ ଭାଗ୍ୟ, ଏବେ ତ ତୋର ଆରାମ ବବି।
ଏବେ ତୁ 24 ଘଣ୍ଟା ମୋ ଆଖି ଆଗରେ ରହିବୁ, ଆଉ ମୌକା ମିଳିଲେ ମୁଁ ତତେ କେତେବେଳେ ସବୁଦିନ ପାଇଁ ସଫା କରିଦେବି, କାହାକୁ ବି ଜଣା ପଡ଼ିବନି।
ଯଦି ଆନନ୍ଦ ବବିକୁ ଏତେ ବଡ଼ କଥା ଦେଇଛି, ତେବେ ୟାର ମାନେ ମୋର ଭାଗ ନାଗମଣିରେ ସେଫ୍ ଅଛି।
ତତେ ତୋ ଭାଗ ବହୁତ ଜଲ୍ଦି ମିଳିଯିବ।
ଏବେ ଏ କୁକୁରକୁ ମୁଁ କେମିତି ଦୌଡ଼େଇବି ଦେଖି ଚାଲ। ଏବେ ଆସିବ ୟା ବ୍ୟାଣ୍ଡ ବଜେଇବାର ଅସଲ ମଜା।
କ୍ଷମା ଯାଏଁ ଠିକ୍ ଥିଲା, କିନ୍ତୁ ରୋହିତ ବାବୁଙ୍କ ଜାଗାରେ ଏଇ ବବି, ଏଇଟା କିନ୍ତୁ ବଡ଼ବାବୁ ଜମା ବି ଠିକ୍ କଲେନି।
ଇଲୋ ଦିଦି, ଇଏ ଭାଇନାଙ୍କର ମୁଣ୍ଡ ଫୁଣ୍ଡ କାମ କରୁନି କି? ଇଏ ଓଲଟା ମୁଣ୍ଡ ଛୁଆକୁ ଆମ ରୋହିତର ଜାଗା ଦଉଛନ୍ତି। ଆର ଔକାତ ଅଛି ଆମ ରୋହିତ ଭଳିଆ ଇଏ ହେଇଯିବ? ଆଁ? ମୁହଁ ଦେଖିଲୁ ଟିକେ ଆର।
ମୁଁ ଜାଣିନି ମୟଙ୍କ, ତୋ ଭାଇନାଙ୍କ ମୁଣ୍ଡରେ କ'ଣ ଚାଲିଥାଏ କେବଳ ସେ ହିଁ ଜାଣିଛନ୍ତି। ଆଉ ମୋ ପୁଅର ଜାଗା ଆଉ କେହି ବି ନେଇପାରିବନି, ବାସ୍।
ପଣ୍ଡିତ ଏବେ ଅଜବ ପରିସ୍ଥିତିରେ ଛାଡ଼ିଦେଲେ। ଏବେ ଆଜିକାଲି ଭିତରେ ଝିଅ କୋଉଠି ମିଳିବେ?
ହଁ, ଆଉ ତାପରେ ନନ୍ଦିନୀ ରାଜଠୁ ଦୂରରେ ରହିବ ଯଦି ରାଜର ହୃଦୟ ଭାଙ୍ଗିବ, ଆଉ ସେ ଅଲଗା।
ଆରେ ମୀନା, ଜୀବନ ଅଛି ତ ସବୁ ଅଛି। ଭାଙ୍ଗି ଯାଇଥିବା ହୃଦୟ ତ ଆଉଥରେ ଯୋଡ଼ି ହେଇଯିବ, କିନ୍ତୁ ଜୀବନ ଉପରେ ବିପଦ ଆସିଲେ ଆମେ କ'ଣ କରିବା?
କିନ୍ତୁ ଏତେ ଜଲ୍ଦି ଆମ ରାଜ ପାଇଁ ପ୍ରସ୍ତାବ କୋଉଠୁ ଆଣିବା? କାହା ବାହାଘର କଥା କହୁଛନ୍ତି ଆପଣମାନେ? ଆରେ ରାଗିଣୀ, ଆମେ ତ ରାଜର ବାହାଘର କଥା ହିଁ ହଉଥିଲୁ। ତୋ ନଜରରେ କେହି ଝିଅ ଅଛନ୍ତି କି?
ଆରେ ୟାକୁ କ'ଣ ପଚାରୁଛ? ଇଏ ତ ଏଠି ନୂଆ ନା, କାହାକୁ ଜାଣିନି ମଧ୍ୟ।
ଆରେ ଝିଅ, ତୋର କଣ ହେଲା? ତୁ କଣ ପାଇଁ କାନ୍ଦୁଛୁ? ଆରେ ତୋ ବାହାଘର କଥା ଆମେ କହୁନୁ, ଆମେ ତ ରାଜର ବାହାଘର କଥା କହୁଛୁ, ବୁଝିଲୁ ନା ନାଇଁ? ସେଇଟା ତ ସମସ୍ୟାର ବିଷୟ ଯେ ଆପଣମାନେ ରାଜବାବୁଙ୍କ ବାହାଘର କଥା ମୋ ସହିତ ଭାବୁନାହାନ୍ତି ନା। ମାନେ ନିଜ ମୁହଁରେ କହିବାକୁ ଭଲ ଲାଗିବ ନା କଣ ମତେ?
କିଛି କଥା ନାହିଁ ମା, ଘର କଥା ତ କହ।
ଘର କଥା ବି କହୁଛନ୍ତି, ଝିଅ ବି କହୁଛନ୍ତି, ତାହେଲେ ନିଜ ଘରର ବୋହୂ କରିବା ପାଇଁ ମୋ ବିଷୟରେ ଭାବୁନାହାନ୍ତି କାହିଁକି? ଏଇଟା ତ ସତ କଥା ଯେ ମୁଁ ମୋ ମନ ଭିତରେ ରାଜବାବୁଙ୍କୁ ବହୁତ ପସନ୍ଦ କରେ। ତୋର ରାଜ ସହିତ ଭଲ ପାଇବା ହେଇଯାଇଛି ନା କଣ? ନିଜ ଜୀବନ ଠାରୁ ଅଧିକ ଭଲ ପାଏ ମୁଁ ରାଜବାବୁଙ୍କୁ।
କିନ୍ତୁ ମା, ଏ ସମ୍ପର୍କ କେମିତି ହେଇପାରିବ? ତମେ ତ ମୟଙ୍କ ବାବୁଙ୍କ ଭାଣିଜୀ, ଆଉ ତାଙ୍କ ସ୍ୱଭାବ ତ ତମେ ଜାଣିଛ ନା।
ଆରେ ମାମୁଙ୍କ ଚିନ୍ତା ଆପଣ ଜମା କରନ୍ତୁନି, ମୁଁ ତାଙ୍କୁ ବୁଝେଇଦେବି। ବାସ୍ ଆପଣ କୁହନ୍ତୁ ଯେ କଣ ଆପଣ ଦି ଜଣ ମତେ ସ୍ୱୀକାର କରୁଛନ୍ତି? ଆରେ ଝିଅ, ଆମେ ତ ତତେ ସ୍ୱୀକାର କରୁଛୁ, କିନ୍ତୁ ରାଜ ଜାତକରେ ଏବେ ବିପଦ ଘର କରିକି ବସିଛି, ଆଉ ଏକଥା ତୋର ଜାଣିବା ଦରକାର। ଆରେ ମାଉସୀ, ରାଜବାବୁଙ୍କ ଉପରେ ଯେତେ ବି ବିପଦ ଅଛି ନା, ସେ ସବୁ ବିପଦ ମୁଁ ମୋ ନିଜ ମୁଣ୍ଡ ଉପରକୁ ନେଇଯିବି। ରାଜବାବୁଙ୍କ ଉପରେ କୌଣସି ବି ବିପଦ ଆସିବା ପାଇଁ ମୁଁ ଦେବିନି, ମାରାଣ ଖାଉଛି।
କିନ୍ତୁ ମା, ନିର୍ବନ୍ଧ ତ ଆଜି ହିଁ କରିବାକୁ ପଡ଼ିବ ନା।
ରାଜବାବୁଙ୍କ ଉପରେ ଯାହା ବି ବିପଦ ଅଛି ସେସବୁ ଘଟେଇବା ପାଇଁ ମତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ବାପା ମା, ମୁଁ ଆପଣଙ୍କୁ ବାପା ଆଉ ମା ଡାକି ପାରିବି ନା? ନିଶ୍ଚୟ ଝିଅ, ତୁ ତ ମୋ ରାଜ ଜୀବନରେ ପୁରା ପରୀ ହେଇକି ଆସିଛୁ, ଠିକ କହିଲି ନା? ବୁଝିଲ ତ?
ହଁ ବିଲକୁଲ ମୀନା।
ଖୁସିରେ ରହ।
ଖୁସିରେ ରହ ସବୁବେଳେ।
ଏଇ ନିଅନ୍ତୁ ଆପଣଙ୍କ ପଇସା। ଏଇ ଲୋକ ତା ପୁଅର ଜାତକ ନେଇ ଆପଣଙ୍କ ପାଖକୁ ଆସିବ। ଯେମିତି ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ଏ ଲୋକକୁ ସେମିତି ହିଁ କହିବାକୁ ପଡ଼ିବ।
ଚିନ୍ତା କରନି ଝିଅ, ତମେ ଯେମିତି ଚାହୁଁଛ ସେମିତି ହିଁ ହବ।
ଜାତକ ବଦଳେଇବାରେ ତ ମୋର କେହି ବି ମୁକାବିଲା କରିପାରିବେନି। ତୋ ଜନ୍ମ ଜନ୍ମର ସମ୍ପର୍କକୁ ମୁଁ ତ ଛିଡ଼େଇ ଦେଇଛି ଶିବାନୀ, କାହିଁକି ନା ଏବେ ରାଜ ମୋର ହବ, କେବଳ ମୋର।
ବଡ଼ବାବୁ।
ହଁ ଲକ୍ଷ୍ମଣ, କଥା କ'ଣ?
ମୁଁ ରାଜର ବାହାଘର ଠିକ୍ କରିଦେଇଛି, ଆଉ ନିର୍ବନ୍ଧ ମୁଁ ଆଜି ହିଁ କରିବାକୁ ଚାହୁଁଛି ରାଗିଣୀ ତାରି ସହିତ।
ଆମ ରାଜପୁର ପ୍ରୋଜେକ୍ଟ କାମ ଆରମ୍ଭ ହୋଇଯାଇଛି, ତାର ବୁକିଂସ୍ ଆରମ୍ଭ ହୋଇଯାଇଛି। ତୁ ଗୋଟେ କାମ କର, ମାର୍କେଟିଂ ଲୋକଙ୍କ ସହିତ କଥା ହେଇ କାମ ଆରମ୍ଭ କରିଦେ।
ବଡ଼ବାବୁ।
ହଁ ଲକ୍ଷ୍ମଣ, କଥା କ'ଣ? ଏତେ ଚିନ୍ତା କ'ଣ ପାଇଁ?
ସିଏ ଆପଣଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲି।
ଆଶୀର୍ବାଦ କ'ଣ ପାଇଁ?
ସିଏ ଆମ ରାଜ ପାଇଁ ବାହାଘର ଠିକ୍ କରିଦେଇଛୁ, ଆଉ ନିର୍ବନ୍ଧ ଆମେ ଆଜି ହିଁ କରିବାକୁ ଚାହୁଁଛୁ।
ଆଜି ଏତେ ଜଲ୍ଦି କ'ଣ ପାଇଁ?
ସେ ଝିଅ କ'ଣ କରୁଛି? କୋଉଠି ଝାଡୁ ପୋଛା କରୁଛି ସେ?
ଆରେ ମୁଁ କଥା ହଉଛି ନା ବଡ଼ବାବୁ, ସେ ରାଗିଣୀ ତାରି ସହିତ।
ଏଇ, ଇଏ ତୋ ସାହସ ତ କମ ନୁହଁ ମୁଁ ଦେଖୁଛି। ଇରେ ତୁ ଜାଣିଛୁ ଯେ ରାଗିଣୀ ମୋ ଭାଣିଜୀ? ତୋର ସାହସ କେମିତି ହେଲା ମୋ ଭାଣିଜୀ ଉପରେ ଆଖି ପକେଇବା ପାଇଁ? ଇରେ ନିଜ ଔକାତ ଭୁଲିଗଲୁ କି? ଚାକର ଚାକର ତୁ, ଆଉ ଚାକରକୁ ଚାକର ଭଳିଆ ରହିବା ଦରକାର, ନହେଲେ ପରିଣାମ ବହୁତ ଭୟଙ୍କର ହବ, ବୁଝିପାରୁଛୁ?
ଆରେ ଇଏ ଚାକର ଚାକରାଣୀ ନିଜକୁ ଭାବୁଛନ୍ତି କି? ଘରେ ତ ଖୋଲା ଷଣ୍ଢ ଭଳି ଏମିତି ବୁଲୁଛନ୍ତି ଯେମିତି ୟାଙ୍କର ବାପାର ଘର।
ଦେଖନ୍ତୁ ନୈନା ମ୍ୟାଡାମ, ଆପଣ ଭୁଲ କହୁଛନ୍ତି। ଆପଣ ଜାଣିନାହାନ୍ତି ଯେ ମୁଁ
ଆମକୁ ସବୁ ଜଣା ଅଛି, ସବୁ ଜଣା ଅଛି ଯେ ତମେ ସ୍ୱାମୀ ସ୍ତ୍ରୀଙ୍କ ନଜର ଆଜିକାଲି କାହା ଉପରେ ରହୁଛି। କିନ୍ତୁ ଏଥର ଟିକେ ବେଶୀ ଭାବିଦେଲ ତମେ ଦୁହେଁ।
ମୋ ରୋହିତ ଚାଲିଯିବାର ଗୋଟେ ମାସ ବି ହେଇନି, ଆଉ ତମେମାନେ ରାଜ ବାହାଘରର ସ୍ୱପ୍ନ ଦେଖିଲଣି। ଲାଜ ଲାଗୁନି ତମକୁ?
ନାଇଁ,
ଆମ ରାଗିଣୀର ବାହାଘର ତମ ରାଜ ସହିତ କେବେ ବି ହବନି।
ଶୁଣିଲୁ ତ?
ରହିଯାଅ। ଏମାନେ ରାଜବାବୁଙ୍କର ବାହାଘର କଥା ମୁଁ ହଁ କହିବା ପରେ ହିଁ କହିଛନ୍ତି।
ଏ ଦେଖିଲେ କ'ଣ କରିବ ମଣିଷ ଏଥିରେ? କ'ଣ 4 ଦିନ ହେଇନି ବା ଗାଁରୁ ଆସିବା ତୋର, ଆଉ ବାହା ହେବାକୁ ଉଚ୍ଛନ୍ନ ହେଇଯାଉଛୁ ନୁହଁ? ଗାଁ ପାଇଁ ଟିକେଟ କାଟିଦେବି, ଠିକ ହେଇଯିବୁ। ହଁ।
ତମେ କଣ ପାଇଁ ଟିକେଟ କାଟିବ ମାମୁଁ? ତମେ ମୋ ବାହାଘର ରାଜବାବୁଙ୍କ ସହ ହବାକୁ ଦଉନ ନା? ତାହେଲେ ଠିକ ଅଛି, ମୁଁ ସିଧା ଉପରକୁ ଟିକେଟ କାଟିକି ମୁଁ ଭଗବାନଙ୍କ ପାଖକୁ ଚାଲି ଯାଉଛି।
ବନ୍ଦ କର ନାଟକ। ହଁ, କି ନାଟକ ଦେ। ଏଇଟା ତୁ ଚାହୁଁଛୁ ନା ରାଜ ସହିତ ତୋ ନିର୍ବନ୍ଧ ହଉ? ତେବେ ହେଇଯିବ। ନନ୍ଦିନୀ ଯଦି ମୋ ରୋହିତର ହେଲାନି ତ ମୁଁ ତାକୁ ରାଜର ବି ହେବାକୁ ଦେବିନି। ଜାଣିଛି ମୁଁ ରାଜ ଆଉ ନନ୍ଦିନୀ ଦୁହେଁ ଦୁହେଁକୁ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ଥାଉ ଥାଉ ନନ୍ଦିନୀକୁ କୌଣସି ଖୁସି ମିଳିବନି।
ମତେ ତମର ଚେହେରା ଦେଖିବାର ନାହିଁ। ତମେ ଗିଫ୍ଟସ୍ ନେଇକି ଆସିଛ ନା? ୟାଙ୍କୁ ନିଜ ସାଙ୍ଗରେ ଧରି ଚାଲିଯାଅ, ବୁଝିଲ?
ଏ ଗିଫ୍ଟ ମୁଁ ଆଣିନି, ଏଇ ତ ଆନନ୍ଦ ଅଙ୍କଲ ନିଜ ଖୁସି ଜଣାଇବା ପାଇଁ ଆଉ ତମକୁ ଇନଭାଇଟ୍ କରିବା ପାଇଁ ପଠେଇଛନ୍ତି।
ମାନେ?
ଆଜି ଆନନ୍ଦ ଅଙ୍କଲଙ୍କର ଆଉ ଗୋଟେ ପୁଅ ରାଜ, ତାର ଏନଗେଜମେଣ୍ଟ ଅଛି with love of his life Ragini.
Madam, ଆପଣଙ୍କୁ କିଏ ଦେଖା କରିବାକୁ ଆସିଛି, କହୁଛି ଠାକୁର ମେନସନରୁ ଆସିଛି।
ପଠାଅ ଭିତରକୁ।
ଆଜ୍ଞା।
କିଏ ତମେ।
Come baby, let's have fun.
Bobby, ତମେ ତ ମରି ଯାଇଥିଲ ନା?
ହଁ, ହୁଏତ କିଛି ଅଧୁରା କାମ ରହିଯାଇଥିଲା ମୋର, ସେଥିପାଇଁ ମୁଁ ବଞ୍ଚିଗଲି।
ମାନେ?
ମାନେ ଏଇଟା କି ତୁମକୁ ଭୁଲ ମାଗିବାର କାମ।
ଚାଲିଯାଅ ଏଠାରୁ, ମତେ ତମର ଚେହେରା ଦେଖିବାର ନାହିଁ।
ନନ୍ଦିନୀ, ଭାଗ୍ୟ ତ ମୋତେ ବଞ୍ଚେଇ ଦେଲା, କିନ୍ତୁ ଲାଇଫ୍ ଏବେ ମୋତେ ସେକେଣ୍ଡ ଚାନ୍ସ ସେତେବେଳେ ଦେବ ଯେତେବେଳେ ମୁଁ ମୋର ସବୁ ରଙ୍ଗସ୍ ରାଇଟ୍ କରିଦେବି। ଏବେ ଦେଖ ନା, ରାଜ ତ ମୋତେ କ୍ଷମା କରିଦେଲା, ତ ପ୍ଲିଜ୍ ତମେ ବି ମୋତେ କ୍ଷମା କରିଦିଅ। ମୁଁ ସତରେ ମୋର କାମ ଉପରେ ବହୁତ ଲଜ୍ଜା ଲାଗୁଛି, ତ ପ୍ଲିଜ୍ ନନ୍ଦିନୀ, ମୋତେ କ୍ଷମା କରିଦିଅ।